ପଛୁଆଙ୍କ ପାଇଁ 5T plan. ଏଣିକି ଘରେ ବସି ମିଳିବ ସରକାରୀ ସେବା। ଅନଲାଇନ ହେଲା ଏସ୍ସି, ଏସ୍ଟି ଏବଂ ଓବିସିଙ୍କ ପାଇଁ ଜାରି 7 ଯୋଜନା। ଭର୍ଚୁଆଲରେ ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ। ଉଦ୍ଘାଟନ ହେଲା 68 ନୂଆ ଛାତ୍ରାବାସ। କହିଲେ, ଶିକ୍ଷା ହେଉଛି ପରିବର୍ତ୍ତନର ଆଧାର। ବଢୁଛି ଖରା ତାତି, ହିଟ୍ୱେଭ୍ ପାଇଁ ସତର୍କ ସରକାର। ବଦଳିଲା ସ୍କୁଲ ଟାଇମ୍। 7ରୁ 9ଟା ପଢ଼ିବେ ନବମ ଏକାଦଶ ଶ୍ରେଣୀ ପିଲା। ଦଶମ ଓ ଦ୍ୱାଦଶ ଶ୍ରେଣୀ ପାଇଁ ସକାଳ 8ଟାରୁ 12ଟା ଯାଏ ପାଠପଢ଼ା। କୋଭିଡ ଗାଇଡଲାଇନ କଡ଼ାକଡ଼ି ପାଳନ ଲାଗି ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀଙ୍କ ନିର୍ଦ୍ଦେଶ। ମିଛ ସଂକ୍ରମିତ, ସତ ଆତଙ୍କ। ଭିସୁଟ୍ରେ କେହି ନାହାନ୍ତି କରୋନା ପଜିଟିଭ, ସ୍ପଷ୍ଟ କଲେ ଅତିରିକ୍ତ ମୁଖ୍ୟ ଶାସନ ସଚିବ। ତ୍ରୁଟିପୂର୍ଣ୍ଣ କିଟ୍ ଯୋଗୁଁ ଆସିଥିଲା ଭୁଲ ରିପୋର୍ଟ। ନୂଆଦିଲ୍ଲୀର ଓସ୍କାର ମେଡିକେୟାରକୁ କାରଣ ଦର୍ଶାଅ ନୋଟିସ୍। ଟେନସନ ବଢ଼ାଇଲେ ଦକ୍ଷିଣ ଆଫ୍ରିକା ଫେରନ୍ତା। ସେପଟେ ରାଜ୍ୟରେ ବଢ଼ିବ ସେସନ ସାଇଟ୍। ମୁଖ୍ୟମନ୍ତ୍ରୀ କଢ଼େଇଲେ ବାଟ। କରୋନା ମୁକ୍ତ ଓଡ଼ିଶା ଆହ୍ୱାନରେ ଉତ୍ସାହିତ ବିଧାୟକ, ବିଶିଷ୍ଟ ବ୍ୟକ୍ତି। ଟିକା ନେବାକୁ କେନ୍ଦ୍ରରେ ଜମୁଛି ଭିଡ଼। ଆଜି 20 ବିଧାୟକ ନେଲେ ଡୋଜ୍। କରୋନା କଟକଣାକୁ ଫୁ କରିଥିବା ସୁରଭି ନେଲେ ଭ୍ୟାକ୍ସିନ୍। ବଲାଙ୍ଗୀରରେ ନରସିଂହ, କଟକରେ ନିରଞ୍ଜନ, ସୁଭାଷ ଓ ଦେବାଶିଷ। ଉପରକୁ ଅସଲି, ଭିତରେ ନକଲି। ବିଡ଼ା ବିଡ଼ା 500 ଟଙ୍କିଆ ନୋଟ୍। କୋଟିଏ କି 2 କୋଟି ନୁହେଁ, ରାଜ୍ୟରେ ରେକର୍ଡ। ପ୍ରାୟ 8 କୋଟିର ଜାଲ ନୋଟ୍ ଜବତ। ରାୟପୁର ବିଶାଖାପାଟଣାକୁ ଚାଲାଣ ବେଳେ ସୁଙ୍କି ଚେକ୍ ଗେଟ୍ରେ ମାଡ଼ି ବସିଲା କୋରାପୁଟ ପୁଲିସ। ଜଣେ ଇଞ୍ଜିନିୟରଙ୍କ ସହିତ ତିନି ଗିରଫ। ବହୁଚର୍ଚ୍ଚିତ ଅଞ୍ଜନା ମିଶ୍ର ଗଣଦୁଷ୍କର୍ମ ମାମଲା। କାଲି ଝାରପଡ଼ା ଜେଲ୍ରେ ମୁଖ୍ୟ ଅଭିଯୁକ୍ତ ବିବନ ହେବ ଟିଆଇ ପରେଡ୍। 22 ବର୍ଷ ପରେ ଚିହ୍ନିବେ ଅଞ୍ଜନା। ସେପଟେ କ'ଣ ଥିଲା 1999 କଳା ରାତିର ସତ? 2 ଦିନିଆ ରିମାଣ୍ଡରେ ନେଇ ଜେରା କରିବ ସିବିଆଇ। ଖୋଲିବ ଷଡ଼ଯନ୍ତ୍ର ପଛର କାହାଣୀ। ପୁଣି ହାଥରସରେ ହରର। ଆଇନକୁ ଅପରାଧୀଙ୍କ ନାଲି ଆଖି। ଝିଅକୁ ଅସଦାଚରଣ ଅଭିଯୋଗରେ ଯାଇଥିଲା ଜେଲ୍। ବେଲ୍ରେ ଆସି ବାପାଙ୍କୁ ଗୁଳି କରି ହତ୍ୟା କଲା ଅଭିଯୁକ୍ତ। ଯୋଗୀଙ୍କ ୟୁପିରେ ଛାତିଥରା କାଣ୍ଡ। ନ୍ୟାୟ ପାଇଁ ନିଜରପୁର ଝିଅର ଗୁହାରି। ମାମଲାରେ ଦୁଇ ଗିରଫ।